ଓଡ଼ିଶା ଆଉ ପଞ୍ଜାବ ପାଳି କି ଏ ପ୍ରଶ୍ନ ଆମେ କରୁନୁ। ଏ ପ୍ରଶ୍ନ ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସୋସିଆଲ ମିଡ଼ିଆରେ ପ୍ରସଙ୍ଗଟି ଟ୍ରେଣ୍ଡ କରିବାରେ ଲାଗିଛି। ଗତକାଲି ଆପଣ ଦେଖିଲେ କି ସିଜେପିର ଏ ଆନ୍ଦୋଳନ ଏବଂ ତମାମ ଆଲୋଚନା ଚକ୍ର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଗତକାଲି ଇସ୍ତଫା ଦେଇଥିଲେ ଏବଂ ପରେ ପରେ ସିଜେପି ନିଜର ଆନ୍ଦୋଳନ ମଧ୍ୟ ଭାଙ୍ଗିଥିଲା। କିନ୍ତୁ ଏବେ ବଡ଼ ପ୍ରସଙ୍ଗ ଓଡ଼ିଶାକୁ ନେଇକି, କାରଣ କିଛି ଦିନ ପୂର୍ବରୁ ଆପଣ ଦେଖିଲେ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଯେଉଁ ବହି ରହିଛି ସେ ପାଠ୍ୟପୁସ୍ତକରେ 2000ରୁ ଅଧିକ ତ୍ରୁଟି ସାମ୍ନାକୁ ଆସିଲା ପରେ ଓଡ଼ିଶା ଜାତୀୟ ସ୍ତରରେ ନିନ୍ଦିତ ହୋଇଥିଲା ଏବଂ ପିଲାମାନେ ନିମୁଡ଼ା ନିମୁଡ଼ା ଗୀତରେ ରିଲ୍ସ କରି ନାଚିଲେ। ଏ ତମାମ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଥିଲା, ଯାହାକୁ ନେଇକି ଗଣଶିକ୍ଷା ବିଭାଗ ନିନ୍ଦିତ ହୋଇଥିଲା ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ଏଥିପାଇଁ ଉତ୍ତର ଦେବାକୁ ପଡ଼ିଥିଲା, ପ୍ରତିକ୍ରିୟା ରଖିବାକୁ ପଡ଼ିଥିଲା। ଯାହାକୁ ନେଇକି ସୋସିଆଲ ମିଡ଼ିଆରେ ଏବେ ବଡ଼ ପ୍ରଶ୍ନ କି ଯଦି ନିଟ୍ ପେପର ଲିକ୍କୁ ନେଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି ନୈତିକତା ଦୃଷ୍ଟିକୋଣରୁ, ତାହେଲେ ଓଡ଼ିଶାରେ ଗଣଶିକ୍ଷା ମନ୍ତ୍ରୀ କାହିଁକି ଇସ୍ତଫା ଦେବେନି? ଏ ପ୍ରଶ୍ନ ଗତକାଲିଠାରୁ ଏ ପ୍ରସଙ୍ଗ ସୋସିଆଲ ମିଡ଼ିଆରେ ବେଶ ଟ୍ରେଣ୍ଡ କରିବାରେ ଲାଗିଛି। ଏ ପ୍ରସଙ୍ଗଟି କେବଳ ସେତିକି ନୁହେଁ, ପ୍ରସଙ୍ଗ କେବଳ ଓଡ଼ିଶାର ବି ନୁହେଁ, ଯୋଉଠି ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ କଥା ଆସୁଛି, ଯୋଉଠି ଛାତ୍ରଛାତ୍ରୀଙ୍କ କଥା ସହିତ ଶିକ୍ଷାର କଥା ଆସୁଛି, ସେଠି ୟାକୁ ବର୍ତ୍ତମାନ ସମୟରେ ଯୁବପିଢ଼ି ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛନ୍ତି। ଆପଣ ନିଟ୍ ପେପର ଲିକ୍ରୁ ଦେଖିଲେ, ଏବେ ପ୍ରସଙ୍ଗ ପଞ୍ଜାବର ବି ଆସୁଛି, ଯୋଉଠି ଓଡ଼ିଶାରେ ଗଣଶିକ୍ଷା ବିଭାଗର ଏତେ ବଡ଼ ଗୁରୁତର ତ୍ରୁଟିକୁ ନେଇକି ଓଡ଼ିଶା ସବୁଠି ଚର୍ଚ୍ଚାର ବିଷୟ ହେଲା ଏବଂ ଗଣଶିକ୍ଷା ମନ୍ତ୍ରୀ କାହିଁକି ଇସ୍ତଫା ଦେବେନି ତାକୁ ନେଇକି ସୋସିଆଲ ମିଡ଼ିଆରେ ୟୁଜର ମାନେ ପ୍ରଶ୍ନ କଲେଣି। ସମାନ ଢାଞ୍ଚା ଏବେ ପଞ୍ଜାବରେ ବି ଦେଖିବାକୁ ମିଳିଛି। ପଞ୍ଜାବରେ ଗତ କିଛି ଦିନ ଧରି ଲଗାତାର ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଉଛି, ଲିକ୍ ହେଉଛି। 6ଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇସାରିଲାଣି, ଯାହାକୁ ନେଇକି ପଞ୍ଜାବରେ ହରଜୋତ ସିଂ ଯିଏକି ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି ତାଙ୍କୁ ଏବେ ଇସ୍ତଫା ଦେବା ପାଇଁ ବିଭିନ୍ନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ଏ ପ୍ରସଙ୍ଗକୁ ନେଇକି ଦାବି ମଧ୍ୟ ସୋସିଆଲ ମିଡ଼ିଆରେ ୟୁଜର ରଖୁଛନ୍ତି କି ଯଦି ନିଟ୍ ପରୀକ୍ଷାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି ତାହେଲେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ, ପଞ୍ଜାବର ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କାହିଁକି ଇସ୍ତଫା ଦେବେ ନାହିଁ ନୈତିକତା ଦୃଷ୍ଟିକୋଣରୁ? କାରଣ ଏ ଛୋଟିଆ ଭୁଲ ନଥିଲା, 2000ରୁ ଅଧିକ ତ୍ରୁଟି, 380 କୋଟିରୁ ଅଧିକ ଦୁର୍ନୀତି କଥା କୁହାଯାଉଛି, 400 କୋଟିର ଦୁର୍ନୀତି କଥା କୁହାଯାଉଛି, ତାହେଲେ କାହିଁକି ଗଣଶିକ୍ଷା ବିଭାଗ ଆକାଉଣ୍ଟେବଲ ହେବନି, କାହିଁକି ଗଣଶିକ୍ଷା ମନ୍ତ୍ରୀ ଆକାଉଣ୍ଟେବଲ ହେବେନି? ତାକୁ ନେଇକି ସୋସିଆଲ ମିଡ଼ିଆର ୟୁଜର ମାନେ ପ୍ରଶ୍ନ କରୁଛନ୍ତି। ପଞ୍ଜାବର ୟୁଜର ମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି କି କାହିଁକି ଯଦି ପଞ୍ଜାବରେ ଲଗାତାର ପ୍ରଶ୍ନପତ୍ର ପ୍ରଘଟ ହେଉଛି, ବିଭିନ୍ନ ପରୀକ୍ଷାର 6ଟି 7ଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲାଣି, ଯାହାକୁ ନେଇକି ଏବେ ସୋସିଆଲ ମିଡ଼ିଆରେ ଏବେ ପ୍ରଶ୍ନ ହେଉଛି କି ପଞ୍ଜାବର ଗଣଶିକ୍ଷା ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। କେବଳ ଯେତେବେଳେ କଥା ଆସୁଛି ଇସ୍ତଫାର ସେ ସମୟରେ ରିପୋର୍ଟ ଦେବା, ତଦନ୍ତ କମିଟି ବସିବା, ତଦନ୍ତ ଚାଲିଛି ଏବଂ କମିଟି ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତଳିଆ କିଛି କର୍ମଚାରୀଙ୍କର ବିରୁଦ୍ଧରେ ନିଲମ୍ବନ କରାଯିବା, କାମ ଏତିକିରେ ସାରି ଦେଉଛି କି ବିଭାଗ? ନା ଯେଉଁମାନେ ମନ୍ତ୍ରୀ ରହିଛନ୍ତି ବିଭାଗର ତାଙ୍କ ଉପରେ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ନେଉଛି, ଇଏ ନୈତିକ ଦାୟିତ୍ୱ କଥା କହୁଛି। ଏବଂ ୟାକୁ ନେଇକି ଆମେ ଗତକାଲି ଦେଖିଥିଲୁ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ ବାଣୀ ବିହାର ସମ୍ମୁଖକୁ ଆସିଥିଲା, ବିଜୁ ଜନତା ଦଳ ସାମ୍ନାକୁ ଆସିଥିଲା ଏବଂ ତାକୁ ନେଇକି ଜେନ୍ଜିଙ୍କର ଇଏ ଗଣତନ୍ତ୍ରର ବିଜୟ ବୋଲି କହିଥିଲେ, ଡେମୋକ୍ରେସି ପାଇଁ ସମ୍ମାନ ବୋଲି କହିଥିଲେ। ଏବଂ ଗତକାଲି ବି ଦେଖିଥିଲେ କି ନବୀନ ପଟ୍ଟନାୟକ ମଧ୍ୟ ଜେନ୍ଜିଙ୍କୁ ପ୍ରଶଂସା କରିଥିଲେ ଆନ୍ଦୋଳନ ପାଇଁ। ଏବଂ ୟାକୁ ନେଇକି କ'ଣ କହୁଛନ୍ତି ବିରୋଧୀ, ଆସନ୍ତୁ ପ୍ରଥମେ ଶୁଣିବା।
ଦେଖନ୍ତୁ, ଆଜିର ଏ ବିଜୟ ପ୍ରଥମ ବିଜୟ, ଦ୍ୱିତୀୟ ଲଢ଼େଇ ଆରମ୍ଭ ହେବ। ଯେଉଁ 22 ଜଣ ପିଲା ନିଟ୍ ପରୀକ୍ଷାରେ ଆତ୍ମହତ୍ୟା କରିଛନ୍ତି ସେମାନଙ୍କୁ ଭରଣ ପୋଷଣ ଦିଆଯାଉ, ତାଙ୍କ ପରିବାରକୁ କ୍ଷତିପୂରଣ ନ ଦିଆଯାଉ। ନ ଦିଆହେବା ପର୍ଯ୍ୟନ୍ତ ଏ ଲଢ଼େଇ ଆମେ କଣ୍ଟିନ୍ୟୁ ରଖିବୁ।
ରାହୁଲ ଗାନ୍ଧୀଙ୍କୁ ବି ମାରି ପିଟି ଧକ୍କା ଦେଇକି ତାଙ୍କୁ ଯେଉଁ ଅବସ୍ଥାରେ ସେ ତଳେ ଶୋଇଥିଲେ ତାଙ୍କୁ ଅବସ୍ଥା ଆପଣ ଦେଖିଛନ୍ତି। ଗୋଟେ ସାଧାରଣ ମଣିଷକୁ ଯେବେଳେ କରାନଯାଏ ସେଇଭଳିଆ ଭାବରେ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଲହୁଲୁହାନ ହେଇଛନ୍ତି, ବଳ ପ୍ରୟୋଗ କରିଥିଲେ, ଯେଉଁ ଅତ୍ୟାଚାର କରିଥିଲେ ଛାତ୍ରଛାତ୍ରୀଙ୍କୁ ଯେଉଁ ଅଫିସରମାନେ କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେନି, ନିଜେ କ୍ଷମା ବି ମାଗିନାହାନ୍ତି, ନିଜର ଉତ୍ତରଦାୟିତ୍ୱ ମଧ୍ୟ ଗ୍ରହଣ କରିନାହାନ୍ତି, ଇସ୍ତଫା ମଧ୍ୟ ସେ ଦେଇନାହାନ୍ତି। କାହିଁକି ଗୃହମନ୍ତ୍ରୀ ଅମିତ ଶାହ ରେଜିଗ୍ନେସନ୍ କରିବେ ନାହିଁ? ଏଠି ପ୍ରଶ୍ନ ଉଠୁଛି। ଏଠି ସେ ବି ରେଜିଗ୍ନେସନ୍ କରିବାର କଥା, ଓଡ଼ିଶାରେ ନିତ୍ୟାନନ୍ଦ ଗଣ୍ଡ ବି ରେଜିଗ୍ନେସନ୍ କରିବା କଥା ଏବଂ ନିତ୍ୟାନନ୍ଦ ଗଣ୍ଡକୁ ଯଦି ରିମୁଭ୍ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ରେଜିଗ୍ନେସନ୍ କରିବା କଥା।
ତେବେ ୟାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଜୋର ଧରିଛି ଇସ୍ତଫା ରାଜନୀତି। ଗତ କିଛି ଦିନ ଧରି ଛାତ୍ରମାନଙ୍କ ଭବିଷ୍ୟତକୁ ନେଇ ଯେଉଁଭଳି ଖେଳ ଖେଳାଯାଉଛି, ପ୍ରଶ୍ନପତ୍ର ଲିକ୍ ହେବା, ଭାଇରାଲ ହେବା ଏବଂ ବିଭିନ୍ନ ପ୍ରକାର ପରୀକ୍ଷା କ୍ୟାନସେଲ କରାଯିବ, ତାକୁ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ, ଯୁବପିଢ଼ିଙ୍କ ଭିତରେ ଆକ୍ରୋଶ ରହିଛି। ଓଡ଼ିଶା ଓ ପଞ୍ଜାବର ଶିକ୍ଷାମନ୍ତ୍ରୀ ଏବେ ଇସ୍ତଫା ଦିଅନ୍ତୁ, ଯାହାର ପ୍ରତିଫଳନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି ଏବଂ ଏ ସ୍ୱର ଏବେ ତୀବ୍ର ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଉଭୟଙ୍କ ଇସ୍ତଫା ଦାବି। ବହିରେ ତ୍ରୁଟି ପାଇଁ ବଦନାମ ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି ବିରୋଧୀ ଓ ଛାତ୍ର ସଂଗଠନ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ପ୍ରାୟ 2000ରୁ ଅଧିକ ଭୁଲ ରହିଛି ଏବଂ କେବଳ ସେତିକି ନୁହେଁ, ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ପଞ୍ଜାବ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ବି ଏବେ ଦାବି କରୁଛନ୍ତି। 5-6ଟି ପରୀକ୍ଷା ଲଗାତାର ଯାହା ପଞ୍ଜାବରେ ହେଲାଣି, ସବୁର ପ୍ରଶ୍ନପତ୍ର ଲିକ୍ ହେଇଥିବା ନେଇ ଖବର ସାମ୍ନାକୁ ଆସୁଛି। ହରଜୋତ ସିଂଙ୍କର ଇସ୍ତଫା ଦାବି କରୁଛନ୍ତି ବିରୋଧୀ ଆଉ ଛାତ୍ର ସଂଗଠନ ଗୁଡ଼ିକ, ଯାହାର ଦାବି ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ସାମ୍ନାକୁ ଆସୁଛି। ପଞ୍ଜାବରେ 6ଟି ପରୀକ୍ଷାରେ ପେପର ଲିକ୍ ହେଇଥିବା ନେଇ ଅଭିଯୋଗ ଆସିଛି। ଆପ୍ ସରକାରରେ 4 ବର୍ଷରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପ୍ରଭାବିତ ହେଲେଣି ଏବଂ ପରୀକ୍ଷାର୍ଥୀଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇକି ଖେଳ, ତାକୁ ବିଲକୁଲ ବି ବରଦାସ୍ତ କରାଯିବ ନାହିଁ। ସ୍ୱର ସଡ଼କ ପର୍ଯ୍ୟନ୍ତ ଆସିବ। ଛାତ୍ରଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି ମୋଦି ସରକାର ଏବଂ ଦେଶ ଜେନଜିଙ୍କର ଆନ୍ଦୋଳନ ଦେଖିଲା। ଛାତ୍ର ଓ ବିରୋଧୀଙ୍କର ଜିଦ୍ ଯୋଗୁଁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 50 ଦିନ ଧରି ଯନ୍ତର ମନ୍ତରରେ ଆନ୍ଦୋଳନ ଚଲାଇଥିଲା କକରୋଚ ଜନତା ପାର୍ଟି। ପରେ ଦେଶର ବିଭିନ୍ନ ରାଜ୍ୟକୁ ବ୍ୟାପିଥିଲା ଏହି ଛାତ୍ର ଆନ୍ଦୋଳନ ଏବଂ ଛାତ୍ର ଆନ୍ଦୋଳନକୁ ବଢ଼ିବାରେ ଲାଗିଥିଲା। ୟାକୁ ନେଇକି ରାଜନୈତିକ ଦଳର ସମର୍ଥନ ଗୁଡ଼ିକ ଧୀରେ ଧୀରେ ସାମ୍ନାକୁ ଆସିଥିଲା। ବିହାରର ପାଟନା ହଉ ଅଥବା ମୁମ୍ବାଇ ହଉ, ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଆନ୍ଦୋଳନ ତୀବ୍ର ରୂପ ନେଇଥିଲା। ଅଭିନେତାଠୁ ଆରମ୍ଭ କରି ଅଭିନେତ୍ରୀ, ସେଲିବ୍ରିଟି, ବିଭିନ୍ନ ବର୍ଗର ସମସ୍ତଙ୍କର ସମର୍ଥନ ଆସିଥିଲା ଛାତ୍ରଛାତ୍ରୀଙ୍କ ନିକଟକୁ ଏବଂ କକରୋଚ ଜନତା ପାର୍ଟି ନିକଟକୁ। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରୁ ହିଁ ନିଟ୍ ପେପର ଲିକ୍ର ତାତି ଦେଖିବାକୁ ମିଳିଥିଲା। ଗୃହ ବାରମ୍ବାର ମୁଲତବୀ ହୋଇଥିଲା, ଚାଲିପାରିନଥିଲା। ବିରୋଧୀ ସଂସଦ ଭିତରେ ଓ ସଡ଼କରେ ସରକାରଙ୍କୁ ଘେରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। ବ୍ୟକ୍ତିଗତ ସମ୍ମାନ ନୁହେଁ, ଛାତ୍ରଙ୍କ ଭବିଷ୍ୟତ ଆଗ ଲେଖି ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର। ସରକାର 3 ଦାବି ମାନିବା ପରେ ଆନ୍ଦୋଳନରୁ କକରୋଚ ଜନତା ପାର୍ଟି ଓହରିଥିଲା। ଏବେ ୟାକୁ ନେଇ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଧର୍ମେନ୍ଦ୍ରଙ୍କ ଭଳି ପଦ ଛାଡ଼ିବେ କି ମନ୍ତ୍ରୀ? ଏବଂ ଏ ପ୍ରଶ୍ନ ଏବେ ସୋସିଆଲ ମିଡ଼ିଆରେ ଉଠୁଛି। ଯେଉଁ ଯୁବକଙ୍କର ବା ଯେଉଁ ୟୁଜରଙ୍କର ସ୍ୱରକୁ ଆମେ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗରେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ନୈତିକତା ଦୃଷ୍ଟିରୁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବେ କି ଏବଂ କେନ୍ଦ୍ର ଭଳି ରଣନୀତି ଆପଣାଇବ କି ରାଜ୍ୟ ବିଜେପି? କାରଣ ଗୋଟିଏ ଗୋଟିଏ ଏଭଳି କାମ ପାଇଁ ପୁରା ସରକାରକୁ ବଦନାମ ହେବାକୁ ପଡୁଛି। ଆମ୍ ଆଦମୀ ପାର୍ଟିର ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କେଜରିୱାଲ କହିବେ କି? କାରଣ ଗଣଶିକ୍ଷା ବିଭାଗ ସେଠି ମଧ୍ୟ ବଦନାମ ହୋଇଛି ପଞ୍ଜାବରେ। ହରଜୋତ ସିଂଙ୍କର ଇସ୍ତଫା ଦାବି କରୁଛନ୍ତି ବିରୋଧୀ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି। କେନ୍ଦ୍ର ଭଳି ବଡ଼ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଇସ୍ତଫା ଦେବା ସମସ୍ୟାର ସମାଧାନ କି? ଯାହାକୁ ନେଇକି ଆଉ ଗୋଟେ ପକ୍ଷ ମଧ୍ୟ କହୁଛନ୍ତି କି ଇସ୍ତଫା ଦେବା ସମସ୍ୟାର ସମାଧାନ ନୁହେଁ, କାରଣ ତ୍ରୁଟି ଯାହା ଥିଲା ସେ ତ୍ରୁଟିକି ଇମିଡିଏଟଲି ବିଭାଗ ତରଫରୁ ସୁଧାରିବା ପାଇଁ ଚେଷ୍ଟା କରାଯାଇଥିଲା। ରିନିଟ୍ ହେଇଥିଲା, ଏକ୍ଜାମର ରେଜଲ୍ଟ ମଧ୍ୟ ସମାନ ଠିକ୍ ସମୟରେ ବାହାରିଥିଲା ଏବଂ କିଛି କରେକ୍ସନ କରାଯାଇଛି। ଆସନ୍ତା ବର୍ଷର ନିଟ୍ କେମିତି ତ୍ରୁଟି ଶୂନ୍ୟ ରହିବ, ସ୍ୱଚ୍ଛ ରହିବ, ତାକୁ ମଧ୍ୟ ପଦକ୍ଷେପ ନିଆଯାଇଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କିନ୍ତୁ ଏଥିରେ ମନ୍ତ୍ରୀଙ୍କର ଇସ୍ତଫା ଯୁକ୍ତିଯୁକ୍ତ କି, ତାକୁ ନେଇକି ଅନେକ ଯେଉଁ କିଛି ବୁଦ୍ଧିଜୀବୀ ରହିଛନ୍ତି, କିଛି ଗୋଷ୍ଠୀ ରହିଛନ୍ତି, ସେମାନେ ମଧ୍ୟ ଯୁକ୍ତି ବାଢ଼ୁଛନ୍ତି ଏବଂ ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ତମାମ ଅତିଥି ଯୋଡ଼ି ହେବେ। ବର୍ତ୍ତମାନ ସମୟରେ ଆମ ସହିତ ତୁମନାଥ ପଣ୍ଡା ବିଜୁ ଜନତା ଦଳରୁ ଯୋଡ଼ି ହୋଇସାରିଛନ୍ତି ଏବଂ ଅଭିଷେକ ମହାନନ୍ଦା କଂଗ୍ରେସରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଉମାକାନ୍ତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ଅଫିସରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଖୁବ୍ ଶୀଘ୍ର ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେବେ। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀ ପଟ୍ଟନାୟକ, ଆପଣଙ୍କ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବି। ଆମେ ଯେତେବେଳେ ଗତକାଲି ଦେଖିଲୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଆପଣ ତ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ଏ କଥାକୁ ଫଲୋ କରୁଥିବେ ମୁଁ ଭାବୁଛି। ଗତକାଲିଠୁ ଅନେକ ସୋସିଆଲ ମିଡ଼ିଆ ୟୁଜର ଯେଉଁମାନେ ପ୍ରଶ୍ନ କରୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କେବେ ନୈତିକତା ଦେଖେଇବେ?
ଦେଖନ୍ତୁ, ଯେଉଁ ବିଷୟ ଅଛି, ଯେଉଁ ମୌଳିକ ପ୍ରଶ୍ନ ବା ଯେଉଁ ମୂଳ ପ୍ରଶ୍ନ ଅଛି, ଆଜି ଏ ଅବସ୍ଥା କ'ଣ ପାଇଁ ହେଉଛି?
ଆଜ୍ଞା।
ଏ ତ୍ରୁଟି ହଉ ବା ପ୍ରଶ୍ନ ପ୍ରଘଟ ହଉ, ଇଏ କେଉଁଠି ନା କେଉଁଠି ବ୍ୟବସ୍ଥା ଭିତରେ ଯେ ଭୁଲ ପାଇଁ ବା ତ୍ରୁଟି ପାଇଁ ଏ ପ୍ରକାର ସମସ୍ୟା ହେଉଛି, ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଏବଂ ଆପଣମାନେ ଦେଖିଥିବେ, ଖାଲି ଶିକ୍ଷା କ୍ଷେତ୍ର ନୁହଁ, କୌଣସି ବି କ୍ଷେତ୍ରରେ 2014 ପରଠୁ ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ବା ମୋଦିଜୀଙ୍କ ସରକାର ଆସିଲେଣି, ତା ପୂର୍ବରୁ ଯେଉଁଭଳି ଭାବେ ଯେତେ କରପସନ୍ ସବୁ ହେଉଥିଲା, UPA ସମୟରେ 2G spectrum, ଆପଣ କୋଇଲା ଘୋଟାଲା, ଆପଣଙ୍କର ବୋଫର୍ସ ଫୋଫର୍ସ ନେଇ ଅନେକ ଯେଉଁ ଥିଲା, ଇଭେନ୍ ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ରାଜୀବ ଗାନ୍ଧୀ ମାନିଥିଲେ ଯେ ଯଦି ଟଙ୍କାଟା ଆମେ ପଠାଉଛୁ 10 ପଇସା ପହଞ୍ଚୁନି। ଏ ଯେଉଁ ବ୍ୟବସ୍ଥାଗତ ତ୍ରୁଟି ଥିଲା, ଇଏ ଅନେକ ଦିନର ଯେଉଁ ଶାସନ ପଦ୍ଧତିରେ ଭ୍ରଷ୍ଟାଚାରର ଯେଉଁ ଶିରା ପ୍ରଶିରା ପଶିଥିଲା, ତାର ଫଳସ୍ୱରୂପ ଅନେକ ତ୍ରୁଟି ହେଉଛି।
ଆଜ୍ଞା।
କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରର ଗୋଟେ ମୌଳିକ କର୍ତ୍ତବ୍ୟ ସବୁବେଳେ କରାହେଇଛି ଯେ ଇଏ ସରକାର ଜନସାଧାରଣ, ସାଧାରଣ ଲୋକ, ଛାତ୍ର, ଯୁବବର୍ଗ ପାଇଁ ସମର୍ପିତ ଏବଂ ତାଙ୍କ ପାଇଁ ଯେଉଁଠି ଯାହା ଦରକାର ମୋଦି ସରକାର କରିଛନ୍ତି। ଆପଣ ଦେଖନ୍ତୁ, ଷ୍ଟାର୍ଟଅପ୍ଠୁ ନେଇକରି ୟୁଥ୍ ଏମ୍ପାୱାରମେଣ୍ଟଠୁ ନେଇ ଅନେକ ଅନେକ କାର୍ଯ୍ୟକ୍ରମ କେନ୍ଦ୍ରରେ ନିଆହେଇଛି। ରାଜ୍ୟରେ ମଧ୍ୟ ଆପଣ ଦେଖନ୍ତୁ, ରିସେଣ୍ଟଲି ଆମେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଯେଉଁ ଭାବେ ଆପଣ ଦେଖିବେ, ପ୍ରତିଦିନ ପୂର୍ବବର୍ତ୍ତୀ ସରକାରରେ ରାଜରାସ୍ତାରେ ବସୁଥିଲେ ଶିକ୍ଷକମାନେ, ପରମାନେଣ୍ଟ ହେଉନଥିଲେ।
ନାଇଁ ସାର୍, ମୋର ପ୍ରଶ୍ନ ଏଇଆ ନଥିଲା। ନାଇଁ ସାର୍, ମୋ ପ୍ରଶ୍ନ ନଥିଲା ସାର୍। ପ୍ରଥମେ ତ I want to make it very clear, sir.
ଆଜି ସେ ଅସୁବିଧା ନାହିଁ। ଆଜି PG, UG ଠୁ ନେଇ କେଜି ଠୁ ନେଇ ପିଜି ପର୍ଯ୍ୟନ୍ତ ପୁରା ଶିକ୍ଷାକୁ ମୁକ୍ତ କରାହେଇଛି।
Sir, ମତେ ଲାଗୁଛି ଭାରତୀୟ ଜନତା ପାର୍ଟି ପାଖରେ କେନ୍ଦ୍ରରେ, ଉମାକାନ୍ତ ସାର୍, ଟିକେ ଗୋଟେ ଖାଲି କ୍ୱେଶ୍ଚିନ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସୁଛି। ଯେତେବେଳେ ମୁଁ ଆପଣଙ୍କୁ ପ୍ରଶ୍ନ କରିବି କେନ୍ଦ୍ରକୁ ନେଇକି, ଆପଣ କଂଗ୍ରେସକୁ ଛାଡ଼ିକି ଆପଣଙ୍କର ଅସ୍ତିତ୍ୱ ନାହିଁ। ଯେତେବେଳେ ପ୍ରଶ୍ନ କରିବି ରାଜ୍ୟକୁ ନେଇକି, ବିଜୁ ଜନତା ଦଳକୁ ଛାଡ଼ିକି ଆପଣଙ୍କର ଅସ୍ତିତ୍ୱ ନାହିଁ। ଆଉ କେତେ ଦିନ ସାର୍ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ କେତେ ଦିନ ଦୋଷ ଦେବ? ଏଠି ରାଜ୍ୟରେ ଆପଣ ବିଜେଡିକୁ କେତେ ଦିନ ଦୋଷ ନେବେ? କିଛି ତ ତ୍ରୁଟି ହେଇଛି, ସ୍ୱୀକାର କରନ୍ତୁ ଏକ। ଏବଂ ଦ୍ୱିତୀୟତଃ ମୋର ପ୍ରଶ୍ନ ବିଲକୁଲ ଆପଣ କ'ଣ କରିଛନ୍ତି ସାର୍?
ନାଇଁ, ଆମେ ଦଳକୁ ଏଇଥିପାଇଁ ଦୋଷ ଦଉଛୁ ଏ ଯୋଉ
ଆପଣ ଷ୍ଟାର୍ଟଅପ୍ କଲେ, କ'ଣ କଲେ, ମୁଁ ତାକୁ ନେଇକି ବିଲକୁଲ କ୍ୱେଶ୍ଚିନ୍ କରିନି। ମୋର କ୍ୱେଶ୍ଚିନ୍ କି ସୋସିଆଲ ମିଡ଼ିଆରେ ଏବେ ଟପିକ୍ ଏଇଆ ଟ୍ରେଣ୍ଡ କରୁଛି କି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବେ ନା ନାହିଁ, ତାକୁ ନେଇକି ଆପଣଙ୍କର ଉତ୍ତର ସାର୍।
ନାଇଁ, ଦେଖନ୍ତୁ, ଯୋଉ ବ୍ୟବସ୍ଥାରେ ସମସ୍ୟା ହେଇଛି ତାକୁ ପୁରା ପୁରା ଦୂର କରାଯାଉଛି। ସେ ଦେଖନ୍ତୁ, ଇସ୍ତଫା, ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧୀମାନେ ଦାବି କରିବା ସ୍ୱାଭାବିକ, ଅତୀତରେ ମଧ୍ୟ ହେଇଛି। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ରହିଛି, ମୂଳ ବିଷୟ ଉପରେ ଭାରତୀୟ ଜନତା ପାର୍ଟି ସରକାର କାମ କରୁଛି। ତୁରନ୍ତ ସମସ୍ୟା ଯେତେବେଳେ ହେଉଛି, ପୂର୍ବବର୍ତ୍ତୀ ସରକାର ମାନେ ବସି ଯାଉଥିଲେ, ତାପରେ ଆକ୍ସନ ନେଉନଥିଲେ। ଆପଣ ଆଜି ବି ଦେଖନ୍ତୁ କେତେ କେତେ ରେଟ୍ କନଭିକ୍ସନ ପ୍ରିଭିୟସ୍ ସରକାରରେ ଯେଉଁ ଯେଉଁ ଇଏ କରିଥିଲେ କ'ଣ ହେଉଥିଲା। କିନ୍ତୁ ଆଜି କମ୍ ସେ କମ୍ ଆମେ ଏସବୁ ଜିନିଷକୁ କେବେ ଛାଡ଼ୁନୁ। ଯିଏ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟବସ୍ଥାରେ ସୁଧାର ପାଇଁ ଅନେକ ଅନେକ ପଦକ୍ଷେପ ନିଆଯାଇଛି। ଆପଣ ନିଟ୍ରେ ଦେଖିବେ, ଯେବେଠୁ ହେଲାଣି ତାପରେ ଆମେ କେତେ ଲୋକ ଆରେଷ୍ଟ ହେଇଛନ୍ତି, କେତେ ସୁଧାର କରାହେଇଛି। ଗତକାଲି 2 ଦିନ ଭିତରେ ଯେଉଁ ଷ୍ଟ୍ରିକ୍ଟ ମାନେ ଆକ୍ଟ ବି ପାରିତ ହେବାକୁ ଯାଉଛି।
ନାଇଁ ସାର୍, ବ୍ୟବସ୍ଥାରେ ସୁଧାର ପାଇଁ କ'ଣ କେବଳ ସାର୍, ବ୍ୟବସ୍ଥାରେ ସୁଧାର ପାଇଁ କ'ଣ କେବଳ ଅଫିସର ହିଁ ଦାୟୀ, ତଳିଆ କର୍ମଚାରୀ ଦାୟୀ, ନା ଯୋଉ ବିଭାଗର ମନ୍ତ୍ରୀ ଅଛନ୍ତି ଦାୟିତ୍ୱରେ, he is also equally accountable?
ତ ଓଡ଼ିଶାରେ ମଧ୍ୟ ଆମେ ନାଇଁ, ଆପଣ କୁହନ୍ତୁ। ନାଇଁ, ଦେଖନ୍ତୁ, ଇଏ ଯୋଉ ଦାବି ହେବା ସ୍ୱାଭାବିକ।
ହଁ
ଦେଖନ୍ତୁ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦାବି ଏ ଗଣତନ୍ତ୍ର ଏକ ଅଙ୍ଗ ଅଛି, ଏଟାକୁ ଆମେ ମନା କରୁନୁ।
ଆଜ୍ଞା,
କିନ୍ତୁ ଦାବି ଯେ ଇସ୍ତଫା ହିଁ ଏସବୁ ସମସ୍ୟାର ସମାଧାନ, ସେଟା ବି ଆପଣ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ ଯେ କୋଉଠି ନା କୋଉଠି ଯୋଉ ଅତୀତର ଭୁଲ ପାଇଁ, ଯେ ଏ ସିଷ୍ଟମର ଭୁଲ ପାଇଁ ଆଜି ଏ ସମସ୍ୟା ହେଉଛି।
ହଁ ହଁ
ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ପ୍ରଶ୍ନପତ୍ର ଲିକ୍ କରୁନାହାନ୍ତି ବା ଶିକ୍ଷାମନ୍ତ୍ରୀ ଛପାରେ ଭୁଲ କରୁନାହାନ୍ତି।
କ'ଣ ବିଜୁ ଜନତା ଦଳ 24 ବର୍ଷ, ବିଜୁ ଜନତା ଦଳ 24 ବର୍ଷ ଧରି ଶାସନରେ ଥିଲା, ସେଇଥିପାଇଁ ଏକ ବିଜୁ ଜନତା ଦଳ କ'ଣ ଆସିକି ଏ ଯୋଉ ପିଲାମାନଙ୍କୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ତ୍ରୁଟିପୂର୍ଣ୍ଣ ବହି ଦିଆଗଲା, ତାକୁ ବିଜୁ ଜନତା ଦଳ ଦେଲା?
ହଁ, ନିଶ୍ଚିତ ରୂପେ ତାଙ୍କର ଉତ୍ତରଦାୟିତ୍ୱ ଅଛି, ମୁଁ କହିବି ଉତ୍ତରଦାୟିତ୍ୱ ଅଛି, ଏଟା କେମିତି ଠିକ ହେବ। କିନ୍ତୁ ତାର ଯୋଉ ଏଜୁକେସନ ପାଇଁ ଯୋଉମାନେ ଦାୟୀ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ମଧ୍ୟ ଆଜି ସମୟର ଆହ୍ୱାନ ଅଛି।
ନାଇଁ ସାର୍, ବିଜୁ ଜନତା ଦଳ ଦେଲା କି? ବିଜୁ ଜନତା ଦଳ ଏ ଯୋଉ ତ୍ରୁଟିପୂର୍ଣ୍ଣ ପୁସ୍ତକ ଦିଆଯାଇଛି ଛାତ୍ରଛାତ୍ରୀଙ୍କୁ, ବିଜୁ ଜନତା ଦଳ ଦେଇଛି? ବିଜୁ ଜନତା ଦଳର ଭୁଲ ଆପଣ ଏହା କହିବାକୁ ଚାହୁଁଛନ୍ତି?
ନାଇଁ, କଥାଟା ଆପଣ ଯେତିକି ଆକ୍ଚୁଆଲି ଆପଣ ପ୍ରଶ୍ନପତ୍ର ପ୍ରଘଟ କଥା କହୁଛନ୍ତି, ଏଟା ନିଶ୍ଚିତ ରୂପେ ଭୁଲ ହେଇଛି। ତାକୁ ସୁଧାରିବା ପାଇଁ ସରକାର ଯାହା ଯାହା ପ୍ରୋଆକ୍ଟିଭ ମେଜର ନେବା କଥା ନେଉଛନ୍ତି।
ଆଜ୍ଞା,
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ସସ୍ପେଣ୍ଡ କରାହେଇଛି, ମାନେ ଇଏ କରାହେଇଛି, ଆଉ ନୂଆ ବହି ପାଇଁ କରାହେଇଛି। କିନ୍ତୁ ଆପଣ ଯେଉଁ ଗୋଟିଏ ବିଷୟ କହୁଛନ୍ତି, ସେ ବିଷୟ ସମସ୍ୟାର ସମାଧାନ ନୁହେଁ। ଗଣତନ୍ତ୍ରରେ ଦାବି ରହିବା ସ୍ୱାଭାବିକ ଅଛି ଏବଂ ଆକୁ କିନ୍ତୁ ଆଜି ଯଦି ଦେଖିବେ, ଯଦି କେଉଁ ସରକାର ଛାତ୍ର ଯୁବା ପାଇଁ ଅଧିକା କନସର୍ନ୍ସ ଅଛି, ସିରିୟସ୍ ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଯୋଉଠି ଦେଖିବେ।
ହଁ, ଓକେ, ଠିକ ଅଛି, ହଁ, ଓକେ।
ଆଉ ସେଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଆମ ସରକାର ପୁରା ନେଉଛନ୍ତି।
ସେଥିପାଇଁ ସାର୍ 50 ଦିନ ଲାଗିଲା, 50 ଦିନ ଲାଗିଲା କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା।
ଏଥିରେ କୌଣସି ସନ୍ଦେହ ନାହିଁ କି ଆଗକୁ।
ଏଠି ବି ଗଣଶିକ୍ଷା ବିଭାଗର ପୁରା ଯୋଉ ରିପୋର୍ଟକୁ ଅପେକ୍ଷା ତଦନ୍ତ କରିବା, 4-5 ଜଣଙ୍କୁ ନିଲମ୍ବନ କରିବା, ତାକୁ ବି ଦେଖିଦେଉଛୁ। ମୁଁ ଟିକେ ଆସିବି ସାର୍, ଆପଣଙ୍କ ପାଖରେ ବହୁତ ସମୟ ରହିଲାଣି। ମୁଁ ତୁମନାଥ ସାର୍ଙ୍କ ପାଖକୁ ଆସିବି। ଅଭିଷେକ ବି କିଛି କ୍ୱେଶ୍ଚନ ରେଜ୍ କରୁଛନ୍ତି। ତୁମନାଥ ସାର୍ ଏବଂ ଅଭିଷେକ, ଆପଣ ଉଭୟ ଶୁଣୁଥିଲେ ଉମାକାନ୍ତ ସାର୍ଙ୍କୁ। ଉମାକାନ୍ତ ସାର୍ଙ୍କର କହିବା କଥା କି ବ୍ୟବସ୍ଥାଗତ ତ୍ରୁଟି ତ ଆପଣମାନେ କରିଦେଇକି ଯାଇଛନ୍ତି, ତ ସେ ଯୋଉ ଲିଗାସିର ତ୍ରୁଟି ରହିଛି ଏବେ ତ ସୁଧାରୁଛନ୍ତି ନା ସମୟ ଲାଗିବ?
ନା, ଦେଖନ୍ତୁ, ଯାହା କହୁଥିଲେ ଉମାବାବୁ, ଯାହା କହୁଥିଲେ, ନୂତନ ଶିକ୍ଷାନୀତି ପ୍ରଣୟନ କରିବା ପାଇଁ ବା ଓଡ଼ିଶାରେ ବହି ସବୁ ଯାକ ଟେକ୍ସଟ ବୁକ୍ ପରିବର୍ତ୍ତନ କଲେ। ଇଏ ଏଇ ସରକାର ଆସିଲା ପରେ କଲେ ଏବଂ ସେଥିରେ ଭୁଲ ହେଲା। ସେଥିପାଇଁ କେହି ଦାୟୀ ନୁହନ୍ତି। ଖାମଖିଆଲି ଭାବେ, ଉତ୍ତରଦାୟିତ୍ୱ ନଥାଇକି, ଉପର ଠାଉରିଆ ଭାବେ ଟେକ୍ସଟ ବୁକ୍ ମୁଦ୍ରଣ ହେଲା ଏବଂ ସେଥିରେ ପ୍ରିୟାପ୍ରୀତି ତୋଷଣ ହେଲା ଏବଂ ଯେଉଁମାନେ ଯୋଗ୍ୟ ଅଯୋଗ୍ୟ କାହାକୁ ନ ଦେଖିକିରି ସେମାନଙ୍କୁ କମିଟିରେ ଗଠନ କଲେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ସେ କମିଟି। ଏଇଥିରେ ଏଇସବୁ ଭୁଲରେ ବ୍ୟବସ୍ଥାର କିଛି ଭୁଲ ନାହିଁ।
ଆପଣ ଆପଣଙ୍କ ନିଜ ଲୋକଙ୍କୁ ବର୍ତ୍ତମାନ ଯାହା ସାରା ଦେଶରେ ପ୍ରଶ୍ନ ଉଠିଛି, ଓଡ଼ିଶାରେ ଆପଣ ଯେଉଁ ପାଠ୍ୟପୁସ୍ତକ ଭୁଲ ହେଲା, ଆପଣ ନିଜ ଲୋକଙ୍କୁ ଯେଉଁମାନଙ୍କୁ ଯୋଗ୍ୟତା ନ ଦେଖିକିରି ଆପଣଙ୍କ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ରଖିଲେ କମିଟିରେ, ସେମାନେ ଦେଖିଲେନି, ନିଜ ଦାୟିତ୍ୱ ନେଲେନି ଏବଂ ଏଥିପାଇଁ ଉତ୍ତରଦାୟିତ୍ୱ ନେବାର ନିଶ୍ଚିତ ଭାବେ ସମୟ ଆସିଯାଇଛି। ଆପଣ କେନ୍ଦ୍ରରେ ଏଭଳି ସ୍ଥିତି ହେଲା ଯେ ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟି ସରକାର ମୁଣ୍ଡ ନଇଁବା ପାଇଁ ବାଧ୍ୟ ହେଲା ଛାତ୍ର ସମାଜଙ୍କ ନିକଟରେ, ଯୁବ ସମାଜଙ୍କ ନିକଟରେ। ଓଡ଼ିଶାରେ ଯଦି ସେଭଳିଆ ପରିସ୍ଥିତି ହେଲା ପରେ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଇସ୍ତଫା ଦେବେ ବୋଲି ଭାବୁଛନ୍ତି, ତାହେଲେ ସେ ଆଉ ଗୋଟେ ଭୁଲ କରିବେ। ଯଦି ଆପଣଙ୍କର କେନ୍ଦ୍ରର ସରକାରଙ୍କର ଆପଣଙ୍କ କେନ୍ଦ୍ରୀୟ ନେତାମାନେ ଗୋଟେ ନିଷ୍ପତ୍ତି ନେଇସାରିଲେଣି, ଯଦି ଉତ୍ତରଦାୟିତ୍ୱ ନେବା ପାଇଁ ବୋଲି ପିଲାଙ୍କ ଦାବିକୁ ସ୍ୱୀକାର କରିସାରିଲେଣି, ଆପଣ ଏଠି ଆଉ ସେଭଳିଆ ଦାବି ନ ହେବା ପୂର୍ବରୁ, ଦାବି ହେବା ପୂର୍ବରୁ, ଆନ୍ଦୋଳନ ହେବା ପୂର୍ବରୁ ଆପଣ ସେ ଉତ୍ତରଦାୟିତ୍ୱ ନେଇଗଲେ ଅସୁବିଧା କ'ଣ? ମୋରାଲ ରେସ୍ପନ୍ସିବିଲିଟି ହେଉଛି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର, ଯିଏକି ଏ ବିଭାଗର ସବୁ। ଆପଣ ବୁଲେଇ ବୁଲେଇକି ପ୍ରଥମେ ଏଡ଼ିସନାଲ ଡେଭଲପମେଣ୍ଟ କମିଶନରଙ୍କର ଏଠି ଗୋଟେ ନେତୃତ୍ୱରେ ଗୋଟେ କମିଟି କଲେ, ତାପରେ କ୍ରାଇମ୍ ବ୍ରାଞ୍ଚକୁ ଦେଲେ, ତାପରେ କେଉଁ ପ୍ରେସ୍ ପ୍ରିଣ୍ଟ ହେଲା ଏବଂ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ବିଭିନ୍ନ ଅନ୍ୟ ବିଷୟ ସବୁ ଆଣିଲେ ପିକ୍ଚରକୁ। କିନ୍ତୁ ପ୍ରଥମ କଥା ହେଲା 40 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେଉଁ ଖେଳ ହେଲା, ନୂଆ ବହି ଆପଣଙ୍କୁ ପୁରୁଣା ବହିରେ ଏଇ ବର୍ଷଟା ପଢ଼େଇ ଦେଲେନି, ନିର୍ଭୁଲ ବହିଟା ନେକ୍ସଟ ଇୟରରେ ଆଣିଥାନ୍ତେ। ନୂତନ ଶିକ୍ଷାନୀତି ଲାଗୁ କରିବା ପାଇଁ ଯେମିତି ଆପଣ BSKYକି ବନ୍ଦ କରିକି ଆୟୁଷ୍ମାନ କାର୍ଡ଼ ଲଗାଇବେ ବୋଲିକି ସାରା ରାଜ୍ୟବାସୀକୁ ହନ୍ତସନ୍ତ ଆଜି ମଧ୍ୟ କରୁଛନ୍ତି, ସେମିତି ଆପଣ ପୁରୁଣା ଆଉ ଗୋଟେ ବର୍ଷ ପୁରୁଣା ବହିରେ ପିଲାମାନେ ପାଠ ପଢ଼ିଥାନ୍ତେ, ତାପରେ ନୂତନ ଶିକ୍ଷାନୀତି ଅନୁସାରେ ଆଉ ଟିକେ ସମୟ ନେଇକରି ଭଲ ବହି କରିଥାନ୍ତେ।
ଓକେ,
ଏବେ ଆପଣ କହୁଛନ୍ତି ଦଶହରା ପୂର୍ବରୁ ଦେଇଦେବେ ବୋଲିକି, କେମିତି ଦେଇଦେବେ?
ଠିକ ଅଛି।
ଆପଣ ଏତେ ସମୟ ପାଇଲେ କରିପାରିଲେନି ନିର୍ଭୁଲ ବହିଟେ। ତା ଅର୍ଥ ଆପଣଙ୍କ କେୟାରଲେସନେସ୍, ଖାମଖିଆଲି, ହେୟଜ୍ଞାନ, କେବଳ କ୍ଷମତାକୁ ଆସିବା ପାଇଁ, ନିର୍ବାଚନରେ ଜିତିବା ପାଇଁ ଆପଣ ବହୁତ କଥା କହନ୍ତି, କିନ୍ତୁ ଦାୟିତ୍ୱ ନେବା ପାଇଁ ମୁଣ୍ଡ ଉପରକୁ କେହି ରାଜି ନୁହନ୍ତି। ତେଣୁକରି ମୁଁ କହିବି ଏଠି ଆମ ଦଳ ତରଫରୁ ସ୍ପଷ୍ଟ ଭାବେ ଆମେ କହିବୁ ଯେ ଯେମିତି କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ରିଜାଇନ୍ କଲେ, ସେମିତି ଏଠି ନିତ୍ୟାନନ୍ଦ ଗଣ୍ଡ ମାନ୍ୟବର ମନ୍ତ୍ରୀ ରିଜାଇନ୍ କରିବା ଆବଶ୍ୟକ।
ଓକେ, ଠିକ ଅଛି। ଓକେ, ଅଭିଷେକ, ଆପଣଙ୍କୁ ଆଣୁଛି ଡିବେଟକୁ। ଉମାଶଙ୍କର ସାର୍ କହୁଛନ୍ତି କି, ଉମାକାନ୍ତ ସାର୍ କହୁଛନ୍ତି କି ଆପଣଙ୍କୁ ତ ସବୁ ଜିନିଷର କ'ଣ କୋଉଠି ତ୍ରୁଟି ବିଚ୍ୟୁତି ହେଲେ ସବୁଥିରେ କ'ଣ ଇସ୍ତଫା ସଲ୍ୟୁସନ ସମାଧାନ? ସରକାର ତ ରିଫର୍ମ କରୁଛନ୍ତି, ନିଲମ୍ବନ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତଦନ୍ତ ବି ଜାରି ରହିଛି, ସବୁ କଥା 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 କି କ'ଣ ଇସ୍ତଫା ଦେଇଦେଲେ କାମ ଚଳିବ କି?
ଦେଖନ୍ତୁ, ପ୍ରଥମତଃ ମୁଁ କହିବା ପାଇଁ ଚାହେଁ ଯେ କନକ ନ୍ୟୁଜ ହେଲା ଆମ ଓଡ଼ିଶାର ଗୋଟେ ସବୁଠୁ ବଡ ନ୍ୟୁଜ ଚ୍ୟାନେଲ ଏବଂ ଏଇ ନ୍ୟୁଜ ଚ୍ୟାନେଲରେ ବସିକି ଯେତେବେଳେ କୌଣସି ଦଳର ପ୍ରବକ୍ତା କିଛି କହୁଛନ୍ତି, ଖାସ କରିକି ମୁଁ ଯେତେବେଳେ ବସିଛି ମୋ ଦଳ ବିରୁଦ୍ଧରେ ଯଦି କିଛି କହୁଛନ୍ତି, କିଛି ସବୁତ ସହିତ ଏବଂ କିଛି ତଥ୍ୟ ସହିତ କହିବେ। ସେ କହିଲେ ଯେ 2G scam, coal scam, ବହୁତ ସ୍କାମ ଗଣିଦେଲେ। କୋଉ ଗୋଟେ ସ୍କାମରେ କଣ କାହାକୁ ଜେଲ ହେଇଛି, କୋଉ ଗୋଟେ ସ୍କାମ ଟା ପ୍ରୁଭ ହେଇଛି ଟିକେ କୁହନ୍ତୁ। ସିଏଜି ର ଯିଏ ସ୍କାମ କଥା କହିଥିଲେ ବିନୋଦ ରାୟକୁ ଆପଣ ଏମପି କରିଦେଲେ, ଆପଣ ତାକୁ ଆଉ କଣ କଣ କରିଦେଲେ ସମସ୍ତଙ୍କୁ। ମୋ କହିବା କଥା ହେଲା ଦୟାକରି ନିବୃତ୍ତ ରୁହନ୍ତୁ, ଆଉ ଆପଣଙ୍କ କଥା ସବୁ ଏମିତି ଶୁଣାଯିବନି। ଲିଗାଲି ଆମେ ଆଗକୁ ପ୍ରୋସିଡ କରିବୁ ଯଦି ଆପଣ ମିଛଟାରେ ଟିଭିରେ ସମସ୍ତଙ୍କ ସାମ୍ନାରେ ଏଇଭଳିଆ କଥା କହିବେ। ଦ୍ୱିତୀୟ କଥା ହେଲା ଏଇ ଯୋଉ ଅହଙ୍କାରଟାକୁ ଟିକେ ଓଡ଼ିଶାରେ କମ କରନ୍ତୁ।
ଆଜି ପର୍ଯ୍ୟନ୍ତ କାହିଁ ବସିଥିଲେ?
ଅଲରେଡି ଓଡିଆ ଲୋକ ଜଣେ ମାନେ ସେଠୁ ବିଦା ହେଇସାରିଲେଣି ମନ୍ତ୍ରୀ ହେଇକିରି ହେଲା।
ଆଜି ପର୍ଯ୍ୟନ୍ତ କରୁନାହାନ୍ତି କ'ଣ ପାଇଁ? ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସାରା ଦେଶ ଜାଣିଛି କଂଗ୍ରେସ ବାଲା କେତେ ଚୋର।
ଶୁଣନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଆପଣ କାହାକୁ କହୁଛନ୍ତି?
ଆପଣ କହିଲା ବେଳେ ମୁଁ କିଛି କହିନଥିଲି, ମୁଁ କହିଲା ଆପଣ କୁହନ୍ତୁ ନାହିଁ।
ଇଏ କାହିଁ ବକ ଧାର୍ମିକ ହଉଛନ୍ତି? ହୟୋ,
ଆପଣ କହିଲା ବେଳେ ମୁଁ କିଛି କହିନଥିଲି, ଆପଣ କହିଲା ମୁଁ କହିଲା ବେଳେ ଆପଣ ମତେ ଡିଷ୍ଟର୍ବ କରନ୍ତୁ ନାହିଁ, ଡିଷ୍ଟର୍ବ
ଛାଡ଼ନ୍ତୁ ସେ କଥା। ମ କଂଗ୍ରେସର ଚରିତ୍ର ସମସ୍ତେ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି।
ଉମାକାନ୍ତ ସାର୍ ଟିକେ, ଉମାକାନ୍ତ ସାର୍
କରନ୍ତୁ ନାହିଁ, ତଥ୍ୟକୁ ବିଭ୍ରାଟ କରନ୍ତୁ ନାହିଁ। ଆପଣ
ଗାଁକୁ ରାସ୍ତା
ଟିକେ ଅଭିଷେକ
ପ୍ରଥମ କଥା ହେଲା, ହଁ,
କରିପାରିନଥିଲେ,
କହିଦିଅନ୍ତୁ, ତାପରେ ଆସିବେ,
ମତେ କହିବାକୁ ଦିଅନ୍ତୁ,
50-70 ବର୍ଷ ଶାସନ କଲେ, କଥା କହୁଛନ୍ତି।
ଆପଣଙ୍କୁ ସୁଯୋଗ ମିଳିବ। ଉମାକାନ୍ତ ସାର୍ ଟିକେ ଅଭିଷେକକୁ କହିବାକୁ ଦିଅନ୍ତୁ, ତାଙ୍କ ପାଖକୁ ମୁଁ
ମତେ କହିବାକୁ ଦିଅନ୍ତୁ, ଆପଣ ସମୟ ଆସିଯିବ ଆଉଥରେ।
କୁହନ୍ତୁ,
ଆସିବି ନାହିଁ। ଉମାକାନ୍ତ ସାର୍ ଟିକେ ଅଭିଷେକ କହିଦିଅନ୍ତୁ, ତାପରେ ଆପଣଙ୍କ ପଏଣ୍ଟ ଅଛି।
ଶୁଣନ୍ତୁ,
କୁହନ୍ତୁ, ମିଛ କୁହନ୍ତୁ।
କଥା ଉଠୁଛି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ କଲେ, ନିଶ୍ଚିତ ଭାବେ ରିଜାଇନ କଲେ କଣ ପାଇଁ କି ସେ ତ ନିଜେ ଅମିତ ଶାହ କହିଥିଲେ ଫ୍ଲୋର ଅଫ the house ରେ हमारे सरकार में इस्तीफे नहीं होते हैं କହିଥିଲେ। ସେ ଅହଙ୍କାର ଭାଙ୍ଗିଛି। ପ୍ରଥମ କଥା ହେଲା ଇସ୍ତଫା नहीं होते हैं ଯୋଉ କହିକି ଇସ୍ତଫା ଦିଆଯାଇଛି, ଏବଂ ସେ ଇସ୍ତଫା କଣ ପାଇଁ ଦିଆଯାଇଛି? କାରଣ ପୁରା ଭାରତ ବର୍ଷ ଏକ ହେଇକି ଇସ୍ତଫା ମାଗିଛି। ଜେନଜି ମାନଙ୍କୁ ରାସ୍ତାକୁ ଆସିବାକୁ ପଡିଲା, ଯୁବକ ମାନଙ୍କୁ ରାସ୍ତାକୁ ଆସିବାକୁ ପଡିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଯୋଉଭଳି ଭାବେ ଆପଣ ବ୍ୟବହାର କରିଛନ୍ତି ରାସ୍ତାରେ, ଯେଭଳି ଆପଣ ଟାଣି ଟାଣି ତାଙ୍କୁ ନେଇଛନ୍ତି, ୟାର ଜବାବ ମଧ୍ୟ ଆପଣଙ୍କୁ ମିଳିଯିବ ଆଗାମୀ ଇଲେକ୍ସନରେ। ଏବଂ ସବୁ ଯୁବକ ମାନଙ୍କ କଥା ସେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ହିଁ ଶୁଣୁଛନ୍ତି। ଆପଣଙ୍କ ପ୍ରଧାନମନ୍ତ୍ରୀ ତାଙ୍କର ରାତି 12ଟା ବେଳେ ଯେମିତି ଗୋଟେ ଲୁଚିକି ଆସିକି, ଯେତେବେଳେ ଲୋକ ନର୍ମାଲି ଗୋଟେ ପ୍ରଧାନମନ୍ତ୍ରୀ ଆପଣ କରିଥାନ୍ତେ ଯେତେବେଳେ ଯାହାକୁ ଆଡ୍ରେସ କରିବା କଥା, ରାତି 12ଟା ବେଳେ ଅଧା ଲୋକ ଶୋଇଥିଲା ବେଳେ ଆପଣ ଆସି ଆଡ୍ରେସ କରୁଛନ୍ତି। କଥା ଉଠୁଛି ଏ ସରକାରର ନୈତିକତା ହିଁ ନାହିଁ। ଯଦି ନୈତିକତା ଥାନ୍ତା ତାହେଲେ ଏଇ ରେଜିଗ୍ନେସନ ବହୁତ ପୂର୍ବରୁ ହେଇପାରିଥାନ୍ତା।
ଓକେ,
ଏବଂ ଓଡ଼ିଶା କଥା ମୁଁ କହୁଛି, ଆମର ସେମିତିରେ ବି ଆମେ ଲଜ୍ଜିତ ହେଇଛୁ ଭାରତ ବର୍ଷରେ କି ଆମ ଓଡ଼ିଆ ଜଣେ ସେଠି ତାଙ୍କ ବିରୁଦ୍ଧରେ ଯୋଉଭଳି ଭାବେ ଚାଲିଲା ପ୍ରୋଟେଷ୍ଟ ଏବଂ ତାଙ୍କୁ ଇସ୍ତଫା ଦବାକୁ ପଡିଲା। ତ କମ ସେ କମ ସେଥିରୁ କିଛି ଶିଖିକି ଯଦି ଏଠିକା ସରକାର, ଯଦି ଆମର ଓଡ଼ିଶା ସରକାର ଯୋଉ ଭୁଲ ତ୍ରୁଟି କରିଛି ତାକୁ ଯଦି ମାନି ନିଅନ୍ତା ଏବଂ ତାକୁ ନେଇକି କିଛି ଗୋଟେ ଇସ୍ତଫା କରେଇକି ଏ ଯୋଉ ନିତ୍ୟାନନ୍ଦ ଗଣ୍ଡକୁ ଯଦି ବିଦା କରନ୍ତେ ମନ୍ତ୍ରିମଣ୍ଡଳରୁ, ଅନ୍ତତଃ ତାଙ୍କର କିଛି ଇଜ୍ଜତ ବଞ୍ଚନ୍ତା।
ଠିକ ଅଛି ସାର୍, ମୁଁ ଆସୁଛି, ଅଭିଷେକ ଆସୁଛି, ଆଲୋଚନା କରିବି।
କଥା ଉଠୁଛି ଅହଙ୍କାରକୁ ଛାଡି ଦିଅନ୍ତୁ, ଅହଙ୍କାର।
ଉମାକାନ୍ତ ସାର୍ ମଧ୍ୟ ପ୍ରତିକ୍ରିୟା ରଖିବେ।